ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁହୁରାକୋଟ ଗ୍ରାମବାସୀ ବିଭିନ୍ନ ଦାବି ନେଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କୁହୁରାକୋଟ ଗ୍ରାମରେ ଏକ ବୈଠକରେ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୁହୁରାକୋଟ ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା, କୁହୁରାକୋଟ ଗ୍ରାମରେ ଥିବା ସ୍କୁଲର ସମସ୍ୟାର ସମାଧାନ ଦାବି କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 269 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶ୍ରେଣୀଗୃହ ମାତ୍ର ଦୁଇଟି ରହିଛି, ଯାହା ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ସମସ୍ୟା ହେଉଛି। ସେହିପରି ବିଦ୍ୟାଳୟରେ ପ୍ରଶାସନ ପକ୍ଷରୁ ପାଚେରୀ ନିର୍ମାଣ ହୋଇନାହିଁ। ଗ୍ରାମବାସୀଙ୍କ ଉଦ୍ୟମରେ ବିଦ୍ୟାଳୟ ଚାରିପଟେ ଅସ୍ଥାୟୀ ଲୁହାର ପାଚେରୀ ନିର୍ମାଣ କରାଯାଇଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିର୍ବାଚନ ପୂର୍ବରୁ ଏସବୁ ଦାବି ପୂରଣ ନହେଲେ କୁହୁରାକୋଟ ଗ୍ରାମର ଲୋକମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୁହୁରାକୋଟ ଗ୍ରାମରେ 4000 ଅଧିକ ଲୋକେ ଥିଲେ। ତେବେ ପ୍ରଶାସନ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଖାଲି ରିବନି ଭିଲେଜ ଆମକେ ହେଲେ ହେଲା, ଆମ କିଛି ଅସୁବିଧା ନାହିଁ। ରିବନି ଭିଲେଜ କାଜେ ଗାଁ କାଜେ ନାଁ ନାହିଁ। ଆମେ କନିତି ଗଲେ ବଲବାଇ ତମର ଗାଁ ଆମଲେଟ ଗାଁ, କନି ଗଲେ ବଲବାଇ ତ ଆମଲେଟ ଗାଁର ଲୋକ ଆଗେ ଆସବାଇଛେ। ଏମିତି କହିବା କାଜେ ଆମେ ରିବନି ଭିଲେଜ କାଜେ ମନୁଷ୍ୟ ତ କରିକି ଠକି ଗଲା ଆଜ୍ଞା।
କୁହୁରାକୋଟ ଗାଁର ସ୍କୁଲ ଅଛି ଅଷ୍ଟମ ଶ୍ରେଣୀ ଯାଏଁ, ତାର ପିଲା ଶ୍ରେଣୀ ପଢ଼ିବା ପାଇଁ ଶ୍ରେଣୀ ଗୃହ ବି ନାହିଁ। ଦୁଇଟା ଶ୍ରେଣୀ ଗୃହ, ପିଲା ସଂଖ୍ୟା 259, 69। ଆମ ସ୍କୁଲ ପିଲା ପାଇଁ ଖେଳ ପଡ଼ିଆ ବି ନାହିଁ। ତେଣୁ ପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ କରିଛୁ।
କୁହୁରାକୋଟରେ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହ ନାହିଁ, ଖେଳ ପଡ଼ିଆ ନାହିଁ। ଏମିତି ପିଲାମାନେ ଦେଖ, ଏବେ ଏଇଠି ପଢ଼ିକିନା ଗଲାବେଳେ କୁହୁରାକୋଟର ମାନ୍ୟତା ନାହିଁ, ଫଲସ ଗାଁର ନାଁ ନେଇକରି କେଉଁ ସ୍କୁଲରେ ଯାଇନ ହେଉଛନ୍ତି। ତେଣୁ ଆମେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ 2024 ନିର୍ବାଚନକୁ ଭୋଟ ବର୍ଜନ କରିବୁ। ଯଦି ମାନ୍ୟତା ଦେବେ ତାହେଲେ ଆମେ ଭୋଟ ଦେବା।